ପ୍ରଥମ ବିଷୟ ରହିଛି ସାମାଜିକ ଶୃଙ୍ଖଳା। ଆମେ ପ୍ରଥମେ ଜାଣିବା ସାମାଜିକ ଶୃଙ୍ଖଳା କହିଲେ କ'ଣ ବୁଝ ବା ସମାଜ କହିଲେ ଆମେ କ'ଣ ବୁଝନ୍ତି। ଆମେ ରହୁଥିବା, ଆମ ଆଖପାଖରେ ରହୁଥିବା ସାହି ପଡ଼ିଶା ଗାଁକୁ ନେଇ ସମାଜ ଗଠିତ। ଆଉ ସେଠି ଶୃଙ୍ଖଳା କହିଲେ ଆମେ ଯଦି ସମାଜରେ ଚଳିବାକୁ ଅଛି, ଆମକୁ କେତେକ ନୀତି ନିୟମ ମାନି ଚଳିବାକୁ ପଡ଼ିବ। ଯଦି ଆମେ ନୀତି ନିୟମ ଗୁଡ଼ିକ ଭଲ ଭାବେ ମାନି ଚଳିବା, ତାହେଲେ ଆମ ସମାଜ ଶୃଙ୍ଖଳିତ ଭାବରେ ରହିବ। ଯଦି ଆମେ ସେଇ ନୀତି ନିୟମ ଗୁଡ଼ିକ ନ ମାନିବା, ତାହେଲେ ସମାଜ ବିଶୃଙ୍ଖଳିତ ହେଇଯିବ। ସେଇ ସମାଜ ଶୃଙ୍ଖଳିତ ଓ ବିଶୃଙ୍ଖଳିତ ଉପରେ ମୁଁ ଆଜି ତୁମକୁ କିଛି କହିବି ଆଉ ତୁମ ପାଇଁ ଗୋଟେ ଗପ ଟିକେ କହୁଛି, ହେଲା। ଗିରୀଶ ବାବୁଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଅଛି। ତାଙ୍କର ପୁଅଟି ପଞ୍ଚମ ଶ୍ରେଣୀରେ ପଢ଼େ ଆଉ ଝିଅଟି ସପ୍ତମ ଶ୍ରେଣୀରେ ପଢ଼େ। ତାଙ୍କର ଗୋଟେ ଗିରୀଶ ବାବୁଙ୍କର ଗୋଟେ ଅଭ୍ୟାସ ଥିଲା, ସେ ସବୁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଆଉ କ'ଣ କରନ୍ତି, ସକାଳୁ ଉଠିଲା କ୍ଷଣି ସିଏ ଆଗେ ଉଠିକି ହଉ ବା ଟିଭିରେ ହଉ ବହୁତ ଜୋରେ ଭଲ୍ୟୁମ୍ ବା ସାଉଣ୍ଡ ଦେଇ ଦେଇ କ'ଣ କରନ୍ତି, ଗୀତ ଶୁଣନ୍ତି। ତାପରେ ଅଫିସକୁ ପଳେଇ ଯାଆନ୍ତି। ପୁଣି ଅଫିସରୁ ଫେରିଲା ପରେ କ'ଣ କରନ୍ତି, ପୁଣି ଜୋରେ ଭଲ୍ୟୁମ୍ ଦେଇ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ଏହା ଫଳରେ କ'ଣ ହୁଏ, ତାଙ୍କ ଘରେ ଥିବା ସେ ଯେଉଁ ପୁଅ ଝିଅ ସେମାନେ କ'ଣ କରନ୍ତି, କିଛି ପାଠ ପଢ଼ି ପାରନ୍ତି ନାହିଁ। ତେଣୁ ସେମାନେ ସକାଳେ ସନ୍ଧ୍ୟାରେ ଖେଳିବାକୁ ଭଲ ପାଆନ୍ତି। ଆଉ ସେଇ ସାହି ପଡ଼ିଶାରେ ବି କେହି ପାଠ ପଢ଼ି ପାରନ୍ତିନି ଛୁଆମାନେ, ସେମାନେ ବି ସେମିତି ଖେଳକୁଦରେ ମାତିଯାଆନ୍ତି। ତାଙ୍କ ଘରେ ଥିବା ଜେଜେମା ସିଏ ବି ପୁରାଣ ପଢ଼ି ପାରନ୍ତିନି। ଆଉ ଯେଉଁ ବୁଢ଼ୀମା ଆଈ ଅଛନ୍ତି ସିଏ ଭଲ ଭାବେ ଶୋଇପାରନ୍ତିନି। ତେଣୁ ଏଇଭଳିଆ ସବୁ ତାଙ୍କର ଅସୁବିଧା ହୁଏ। ଏଇଟା ଥିଲା। ତେଣୁ ଆମେ ଏଇଠୁ କ'ଣ ଜାଣିଲେ, ଯେଉଁ ଗିରୀଶ ବାବୁ ଜୋରରେ ଗୀତ ଶୁଣିବା ଫଳରେ ପୁଅ ଝିଅଙ୍କର ପାଠରେ ମନ ଦେଲେନି, ତାଙ୍କର ପରୀକ୍ଷାରେ ଆଉ ଭଲ ହେଲାନି। ତେଣୁ ଆମେ ଜାଣିଲେ ମୋହନ ବାବୁଙ୍କର ଏଇ ଗୀତ ଶୁଣିବା ଫଳରେ ତାଙ୍କ ପୁଅ ଝିଅ କମ୍ ନମ୍ବର ରଖିବାକୁ ପାଇଲେ ବା ସେ ସାହି ଛୁଆ ବି କମ୍ ନମ୍ବର ରଖିଲେ। ତେଣୁ ଏଇଟା ହେଲା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତେଣୁ ଆମେ ଯଦି ସମାଜରେ ଚଳିବାକୁ ହେଲେ ଆମକୁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ସମାଜରେ ଶୃଙ୍ଖଳିତ ଭାବରେ ରହିବା ପାଇଁ କେତେକ ନୀତି ନିୟମ ମାନିବାକୁ ପଡ଼େ। ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତେଣୁ ସେ ମୋହନ ବାବୁଙ୍କର ସେଇଟା ଥିଲା ଗୋଟିଏ ବଡ଼ ମନ୍ଦ ଅଭ୍ୟାସ। ଆଜି ଆମେ ମନ୍ଦ ଅଭ୍ୟାସ ମୁଁ ତୁମକୁ କିଛିଟା ଲେଖୁଛି। ମନ୍ଦ ଅଭ୍ୟାସ କହିଲେ କ'ଣ ବୁଝିବା? ଆମର କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ହେଲା, ରାସ୍ତା ମଝିରେ ଗାଡ଼ି ବା ସାଇକେଲ ଚଳାଇବା। ଦୁଇରେ ହେଲା ଚୋରି ଜିନିଷ କିଣିବା। ତିନି ହେଲା ବିଦ୍ୟାଳୟ କାନ୍ଥରେ ଗାରେଇବା। ଚାରି ହେଲା ଏଣେ ତେଣେ ମଇଳା ପକାଇବା। ପାଞ୍ଚରେ ହେଲା ଧୂମ୍ରପାନ କରିବା। ତୁମକୁ ମୁଁ ଏଇ ପାଞ୍ଚଟି ଉଦାହରଣ ଦେଲି, ନହେଲେ ଆହୁରି ବହୁତ ବି ମନ୍ଦ ଅଭ୍ୟାସ ରହିଛି। ତେଣୁ ଆମେ ଏଠୁ ଜାଣିଲେ ଏଇ ମନ୍ଦ ଅଭ୍ୟାସ ଗୁଡ଼ିକ କଲେ ଆମର ସମାଜରେ ବହୁତ ବିଶୃଙ୍ଖଳା ହେଉଛି। ମନ୍ଦ ଅଭ୍ୟାସ ଜାଣିଲ କ'ଣ? ସେଇଭଳି ଆମର କେତେ ଗୁଡ଼ିଏ ଭଲ ଅଭ୍ୟାସ ରହିଛି। ଭଲ ଅଭ୍ୟାସ ହେଲା ମିଳିମିଶି ଚଳିବା, ରାସ୍ତା କଡ଼ରେ ଗଛ ଲଗେଇବା, ଠିକ୍ ସମୟରେ ଟିକସ ଦେବା, ଦୋକାନ ଆମେ ଯାଉଛନ୍ତି ଠେଲାପେଲା ନ ହୋଇ ଧାଡ଼ିରେ ଛିଡ଼ା ହୋଇ ଜିନିଷ କିଣିବା, ଆଉ ଗୁରୁଜନମାନଙ୍କୁ, ମାନେ ଘରେ ଯେଉଁ ଗୁରୁଜନ ଅଛନ୍ତି, ବାହାରେ ଯେଉଁ ଗୁରୁଜନ, ସମସ୍ତଙ୍କୁ ଆମେ ସେ ସମାଜରେ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ଏଗୁଡ଼ିକ ହେଲା ମନ୍ଦ ଅଭ୍ୟାସ, ଏଗୁଡ଼ିକ ହେଲା ଭଲ ଅଭ୍ୟାସ। ଆଉ ଆମେ ସେଇଭଳି ଯେଉଁ କାର୍ଯ୍ୟ ଗୁଡ଼ିକ ଦ୍ୱାରା ସମାଜରେ ବାସ କରୁଥିବା ଲୋକମାନଙ୍କର ତଥା ଦେଶର କ୍ଷତି ହୁଏ, ତାହାକୁ ଅପରାଧ ମଧ୍ୟ କହନ୍ତି। ଅସାମାଜିକ ଲୋକମାନେ ସାଧାରଣତଃ ଅପରାଧ କରିଥାନ୍ତି। ସାଧାରଣତଃ ଚୋରି କରିବା, ଚୋରି ଡକାୟତି କରିବା, ମଦ୍ୟପାନ କରି ଗାଡ଼ି ଚଲାଇବା, ରାସ୍ତା ଅବରୋଧ କରିବା, ଗାଡ଼ି ମଟର ପୋଡ଼ାଜଳା କରିବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଏଗୁଡ଼ିକ ସବୁ ହେଲା ଅପରାଧ। ସମାଜରେ କେତେକ ଲୋକ ସେହିପରି ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍ରେ, ଟ୍ରେନରେ ଯିବା ଆସିବା କରନ୍ତି, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏଇସବୁ ଗୁଡ଼ିକ ହେଲା ଅପରାଧମୂଳକ କାର୍ଯ୍ୟ।
ତେଣୁ ଅପରାଧ କାହାକୁ କହନ୍ତି? ଯେଉଁ କାର୍ଯ୍ୟ କରିବା ଦ୍ୱାରା ସମାଜରେ ବାସ କରୁଥିବା ଲୋକମାନଙ୍କର ତଥା ଦେଶର କ୍ଷତି ହୁଏ, ତାହାକୁ ଅପରାଧ କହନ୍ତି। ଏଇ ଅପରାଧ କେଉଁମାନେ କରିଥାନ୍ତି? ଯେଉଁମାନେ ଅସାମାଜିକ ଲୋକମାନେ ସାଧାରଣତଃ ଏଇ ଅପରାଧ ଗୁଡ଼ିକ କରିଥାନ୍ତି। ତେଣୁ ଅପରାଧ କାହାକୁ କହନ୍ତି, ତାର ସଂଜ୍ଞା ଆମେ ଜାଣିଲେ। ଉଦାହରଣ ହେଲା ଚୋରି ଡକାୟତି କରିବା, ମଦ୍ୟ ପିଇ ଗାଡ଼ି ଚଳାଇବା, ରାସ୍ତା ଅବରୋଧ କରିବା, ଗାଡ଼ି ମଟର ପୋଡ଼ାଜଳା କରିବା, ଜୋର ଜବରଦସ୍ତ ଚାନ୍ଦା କରିବା। ଆହୁରି ଅନେକ ଅଛି, ବିନା ଟିକେଟ୍ କରି ଟ୍ରେନରେ କିମ୍ବା ବସ୍ରେ ଯାତ୍ରା କରିବା। ଏଗୁଡ଼ା ସବୁ ହେଲା ଅପରାଧମୂଳକ କାର୍ଯ୍ୟ। ଆହୁରି ଅଛି ସୁନା ଚେନ୍ ଛିଡ଼େଇବା, ସେମିତି ମୋଟର ସାଇକେଲ ଚୋରି କରିବା। ୟା ଭିତରୁ ଆମେ ଯେଉଁ ଅପରାଧମୂଳକ କାର୍ଯ୍ୟ କରନ୍ତି, ତା ଭିତରୁ ଯେଉଁ ମଦ୍ୟ ପିଇ ଗାଡ଼ି ଚଳାଇବା, ସାଧାରଣତଃ ଜଣେ ଡ୍ରାଇଭର ଗାଡ଼ି ଚଳାଇବ, ସେ ଯଦି ମଦ୍ୟପାନ କରିଥିବ ତାହେଲେ ଅବସ୍ଥା କ'ଣ ହେବ କହିଲ ଦେଖି? ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ସେ କ'ଣ ତାର ନିଜର ହିତାହିତ ଜ୍ଞାନ ଭୁଲିଯାଏ, ତାର କିଛି ସେନ୍ସ ବା ଚେତାଶୂନ୍ୟ ହୋଇଯାଏ, କିଛି ରହେ ନାହିଁ, ସେ ଜାଣିପାରେନି କ'ଣ କେଉଁଠି କରୁଛି। ତେଣୁ ଗାଡ଼ି ଚଲାଇଲା ବେଳେ ଏପଟ ସେପଟ ହେଇଯାଏ, କେଉଁଠି ଗାଡ଼ି ଘାଟି ତଳକୁ ଓଲଟି ପଡ଼ୁଛି ଦେଖୁଥିବ। ସାଧାରଣତଃ ସବୁଦିନେ ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ଆମେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟେଇଥାଏ। ଗାଡ଼ି ଓଲଟି ପଡ଼ିଲା କିମ୍ବା କେଉଁଠି ବସ୍ ଟ୍ରକ୍ ଠିଆ ହେଇଥିବ, ତାକୁ ନେଇକି ତା ଗାଡ଼ିକୁ ନେଇକି ସେଠି କୁଟିଦେବ, ଏମିତି ବିଭିନ୍ନ ପ୍ରକାର। ସେ ତାର କିଛି ଜାଣିପାରେନି। ତେଣୁ ସେ କ'ଣ କରେ, ମଦ୍ୟ ପିଇ ଗାଡ଼ି ଚଳାଇବା ଦ୍ୱାରା ଏଇସବୁ ଅସୁବିଧା, ବହୁତ ଲୋକଙ୍କର ଧନ ଜୀବନ ହାନି ହୁଏ, ବହୁତ ଲୋକ ବି ମୃତ୍ୟୁବରଣ ଆମେ ସବୁଦିନେ ନ୍ୟୁଜ୍ରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଦୁର୍ଘଟଣାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଟା ଗୋଟେ ହେଲା ବଡ଼, ସାଧାରଣତଃ ସବୁଠାରୁ ବଡ଼ ଅପରାଧମୂଳକ କାର୍ଯ୍ୟ ହେଲା ମଦ୍ୟ ପିଇ ଗାଡ଼ି ଚଲାଇବା। ଆଉ ଚୋରି, ଚୋରମାନେ ସେମିତି କ'ଣ କରିବେ? ଘରେ ପଶି ଚୋରି ଡକାୟତ କରୁଛନ୍ତି, ଏଇଟା ଗୋଟେ ଅପରାଧମୂଳକ। ରାସ୍ତା ଅବରୋଧ କରିବା, କ'ଣ ଟିକେ କେଉଁଠି ସମାଜରେ କ'ଣ ହେଲା, ସାଙ୍ଗେ ସାଙ୍ଗେ ଲୋକମାନେ କ'ଣ କଲେ, ବସିକି ସେ ରାସ୍ତାକୁ ଯେଉଁ ଷ୍ଟ୍ରାଇକ୍ କହୁଛନ୍ତି, ବସିକି ଅବରୋଧ କରିଦେଲେ, ଆଉ ଗାଡ଼ି ମଟର କିଛି ଯା ଆସ କରିପାରିବ ନାହିଁ। ସେ ଫଳରେ କେତେକ ଲୋକଙ୍କର ସେମିତି ଜୀବନ ପଳେଇ ଯାଉଛି। କେଉଁଠି ଗାଡ଼ି ଯଦି ଅଟକି ରହିଲା, କିଏ ପେସେଣ୍ଟ ବସିଥିବ, ସେ ଯାଉ ଯାଉକା ମୃତ୍ୟୁବରଣ କରୁଥିବ। ଆଉ ସେଭଳି ଗାଡ଼ି ମଟର ପୋଡ଼ାଜଳା କରିବା, ଅଛନ୍ତି ଅଧିକାଂଶ ଅସାମାଜିକ ଲୋକ ଅଛନ୍ତି, ଟିକେ ଟିକେ କଥାରେ କ'ଣ କରନ୍ତି ସେମାନେ, ତାଙ୍କର ସେଇ ଗାଡ଼ି ମଟର ଯାହା ପାଇବେ ପୋଡ଼ାଜଳା କରିଦେବେ। ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଲୋକମାନଙ୍କ ପାଖରେ ପଇସା ନଥିବ, ଆସୁଥିବେ ବାଟରେ ଅଟକେଇକି ଜୋର ଜବରଦସ୍ତ ଚାନ୍ଦା ଆଦାୟ କର, ନହେଲେ ମାରିବୁ ପିଟିବୁ, ଏମିତି ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? ସାଧାରଣତଃ ଅପରାଧ ଗୁଡ଼ିକ ହେଲା ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ କ'ଣ କରେ, ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ କ'ଣ କରେ, ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ ଓ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣତଃ ଲୋକମାନଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ଲୋକମାନେ, ସାଧାରଣ ଲୋକମାନେ ତାଙ୍କୁ କ'ଣ କରନ୍ତି, ଭୟ ଓ ଘୃଣା କରନ୍ତି। ଏଇସବୁ ଅପରାଧ ନିରାକରଣ କରିବାର ଉପାୟ କ'ଣ ଅଛି? ଏକ ଅପରାଧ ଆମେ ନିରାକରଣ କରିପାରିବା। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା, ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଆଉ କ'ଣ କରିବା ଦେଖା, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ଜନିତ ଅସୁବିଧା ଉପରେ ତର୍କ ସଭା, ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା, ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରିବା ଉଚିତ। ନିଶା ଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ତେଣୁ ଆମେ ଏଇଠି କ'ଣ ଶିଖିଲେ? ଆଜି ଆମେ ଯେଉଁ ସାମାଜିକ ଶୃଙ୍ଖଳା ପଢ଼ିଲେ, ତା ଭିତରେ ଆମେ ସବୁ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଆମେ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା ବା ସମାଜର ଅପରାଧକୁ କମାଇ ପାରିବା। ଆଚ୍ଛା ପିଲାମାନେ, ଆଜି ଆମେ ଜାଣିଲେ ସାମାଜିକ ଶୃଙ୍ଖଳା, ମନ୍ଦ ଅଭ୍ୟାସ କ'ଣ, ଭଲ ଅଭ୍ୟାସ କ'ଣ, ଅପରାଧମୂଳକ କାର୍ଯ୍ୟ କ'ଣ, ତାକୁ ଆମେ ଅପରାଧମୂଳକ କାର୍ଯ୍ୟ ଗୁଡ଼ିକୁ କେମିତି ନିରାକରଣ କରିବା, ଏସବୁ ବିଷୟରେ ଜାଣିଲେ।
ଆଉ ମୁଁ ଅଳ୍ପ କିଛି ଘର ପାଠ ଦେଉଛି। ତୁମ କିଛି ଘର କାମ ଦେଲି, ହେଲା। ୟା ଭିତରୁ ତୁମକୁ ପାଞ୍ଚଟା ଉଦାହରଣ ଦେଲି, ତା ଭିତରୁ ତୁମକୁ ଭଲ ଲାଗୁଥିବା କଥା କେତୋଟି ବାଛିକି ଲେଖିବ। କରେ ହେଲା ନିୟମିତ ବିଦ୍ୟାଳୟକୁ ଆସିବା, ଖ ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଗ ରାସ୍ତା କଡ଼ରେ ଝାଡ଼ା ଫେରିବା, ଘ ବିଦ୍ୟାଳୟରେ ପ୍ରାର୍ଥନା ସରିବା ପରେ ଶ୍ରେଣୀକୁ ଧାଡ଼ିରେ ଯିବା, ରେ ହେଲା ଆବଶ୍ୟକ ନଥାଇ ଘରେ ଲାଇଟ୍ ବା ବିଜୁଳି ବତି ଜଳାଇବା। ୟା ଭିତରୁ ତୁମକୁ ଯେଉଁଟା ଭଲ ଲାଗୁଥିବ ସେଗୁଡ଼ା ବାଛିକି ଲେଖିଥିବ। ମୁଁ ପୁଣି ତୁମକୁ ପଚାରିବି।